ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛ? ଏ ଭଲ ଅଛ ନା? ସବୁ ଭଲରେ ତ, ଖୁସିରେ ତ, ବିନ୍ଦାସ ଥଏ। ଏଇଠି ବିଲେଇ ନାନୀ କୁଟି ଲାଗୁଛି ଅଦା ରସୁଣକୁ, କାରଣ ଅଦା ରସୁଣ ବଟା ସରିଯାଇଛି, ଫ୍ରେଶ୍ ଫ୍ରେଶ୍, ସେଥିପାଇଁ ଟିକେ କୁଟିକିରି ବନେଇବି ମୁଁ ଗୁଗୁନି ମଟର ଆଳୁର ତରକାରୀ। ଦୋସା ବନିବ, ସେଥିପାଇଁ ବେଟରଟା କାଢ଼ିକିରି ଫ୍ରିଜରୁ ବାହାରେ ରଖିଦେଇଛି। ତ ଗୋଟେ ଟେବୁଲ ସ୍ପୁନ୍ ଅଏଲ୍ ନେଇଗଲି, ତାପରେ ସୋରିଷ ଟିକେ ଫୁଟେଇଦେବି, ପିଆଜ ପକେଇଦେବି, କଞ୍ଚା ମରିଚ ଟିକେ କାଟିକିରି ପକେଇ ଦେଇଛି। ବିଲେଇ ନାନୀ ଯୋଉଠି କଞ୍ଚା ଲଙ୍କା ସେଇଠି ହେଲା। ତ କେତେ ଦିନ ପରେ ଗୁଗୁନି ରେସିପିଟା ଆଉ ଥରେ ସେୟାର କରୁଛି ହେଲା। ମଝିରେ ମଝିରେ ତ ଗୁଗୁନି ବନାଏ, କିନ୍ତୁ ମୁଁ ଆଉ କେବେଠୁ ଗୁଗୁନି ରେସିପିଟା ସେୟାର କରିନି। ତ ଭାବିଲି ଆଜି ତ ଚାଲ ସେୟାର କରିଦିଏ ସାଙ୍ଗମାନଙ୍କ ସହିତ ବୋଲି। ଆଉ ତ ଏଇଠି ହେ ଦନ୍ଦନିଆ ହେଇକି ତ ଚଣା ଯାକ ସିଝି ଯାଇଛି। ଆଉ ଏଥର ହବି ମାନେ ଏତେ ବଢ଼ିଆ ଚଣାଟା ଆଣିଥିଲି, ଗୋଟେ ଗୋଟେ ଥର ମଟର ଚଣା ନା ଭଲ ପଡ଼ିଯାଏ, ଆଉ ଗୋଟା ଗୋଟେ 20-50 ସିଟି ଦେଲେ ହେଲେ ମଧ୍ୟ ସିଝିବନି, ନନେଇକିରି ଗାଥିବ। ସେଇଟାକୁ ବେଲା ଚାମୁଚରେ ଖୁନ୍ଦା ମାରିଲେ ଯାଇକିରି ସିଝେ। ଇଏ ଯେ ବାପା ମା କେଡ଼େ ଭଲ ଶାନ୍ତ ଶିଷ୍ଟଟା ବୋଧେ, ଏକାଥରକେ ତିନିଟା ଏକା ସିଟି ଦେଇଛି ପୁରା, ତିନି ଚାରିଟା ଏକା। ସେଥିରେ ତ ପୁରା ଗୁଣ୍ଡଗୁଣ୍ଡିଆ କୁତକୁତିଆ ପୁରା ହେଲା, ଛିନ୍ ଛତର ହେଇକିରି ପୁରା ସିଝି ଯାଇଛି। ତାକୁ ଆଉ ଥରେ ବେଶୀ ଗୋଳଉନି ହେଲେ ତାକୁ ସେମିତି ରଖିଦେଉଛି। ଆଳୁ ୟାକୁ କାଟି ଦେଉଛି, ଆଳୁ ହେଲେ ପକେଇକି ଟିକେ ଗୁଗୁନି ହବ। ଦୋସା ତୁଲେ ନା ଆଳୁ ପକେଇକିରି କଲେ ଭଲ ଲାଗେ ଦୋସା ଇଡଲି ସାଙ୍ଗରେ। ଏମିତି ଇଡଲିରେ ଆହୁରି ବେଳେବେଳେ ମୁଁ ଆଳୁ ପକାଏନି, କିନ୍ତୁ ଦୋସା କରି ମାନେ ଆଳୁ ଟିକେ ପକାଏ। ତ ଏଇଠି ତ ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇଥିଲା, ତାପରେ ଛେଚା ଅଦା ରସୁଣ ପକେଇଦେଲି। ଆଜି ଛେଚା ଅଦା ରସୁଣରେ ହବ ପୁରା ଗମ ଗମ ବାସ୍ନାରେ ଛିନଛତର ଛିନଛତରିଆ ହେଲା ଗୁଗୁନି। ଛିନଛତର ମାନେ କେଜଣ ନା ପସନ୍ଦ ମଧ୍ୟ କେତେ ଜଣକୁ ମଟର ଚଣାଟା ନା ବହୁତ ଭଲ ଭାବରେ ସିଝିଲେ, ଆଉ କେତେ ଜଣଙ୍କୁ ପସନ୍ଦ ଏମିତି ଅନେଇକି ରହିଲେ ହେଲା। ତ ମୋତେ ଦୁଇଟା ଯାକ ପସନ୍ଦ, କିନ୍ତୁ ଯାହା କହୁଛ କୁହ, ଏତିକି ଗୋଳି ହେଇଛି ଯେ ମୁଁ କହୁଛି ଗୋଳି ହେଇଲା ବୋଲି। ଆମର ଯୋଉ ଦୋକାନରେ ଯୋଉ ଗୁଗୁନି ମିଳେ, ଆଉ ସେ ଖାଲି ମାନେ ସାକ୍ଷୀ ପାଇଁ ଏକା ସେ ଚଣା ଚୋପା ଯାକ ମାନେ ଭାସୁଥିବ, ଆଉ ନହେଲେ ଗୁଗୁନି ତମେ ମାନେ ଚଣାକୁ ତମେ ଆଉ ସେ ଗୁଗୁନିରେ ପାଇବନି। ପୁରା ପାଣି ଆଉ ଚଣା 10-15ଟା ଖାଲି ଭାସୁଥିବ ଚୋପା, ଯେ ହଁ ଏଇଟା ଗୁଗୁନି ତରକାରୀ ବୋଲି ଚିହ୍ନ ବୋଲି। ମାତ୍ର ସେ ତରକାରୀର ଯୋଉ ବାସନା ସୁଆଦ ଯେ ଆଉ କହିବାକୁ ନାହିଁ ହେଲା। ସେଟାକୁ ତ ପୁରା ଜାବ କାଢ଼ିକିରି ଆମେ ପୁରା ହାପୁରିକିରି ପଖାଳ ହଣି, ଆମର ସେଇଟା ଫେବରାଇଟ୍ ଥିବାର ଆଉ ପିଲାଦିନେ। ଆଉ ସେଇଟା ଆଉ 10 ଟଙ୍କାରେ ଆଣିଦେବେ ବୋଲେ ପୁରା ଆମର ତିନି ଭାଇ ଭଉଣୀ ଯାକ ଖାଇ ଦଉଥିଲୁ। ସେତେବେଳେ ଦଉଥିଲା ବେଶୀ କ୍ୱାଣ୍ଟିଟିରେ, ଏବେ ଆଉ 10 ଟଙ୍କାରେ ଦଉଥିବେ କି ନାହିଁ କେଜାଣି। 10 ଟଙ୍କା ଧରି ଗଲେ ମାମା ଯୁଆଡ଼େ ଆଇଛୁ ନା ଦାଣ୍ଡ ଆଡ଼େ ସିଆଡ଼େ ଯା ଦାଣ୍ଡିକି ଯା, ଆଉ ଏଠି ଆନା। 10 ଟଙ୍କା ଧରିକି ପଳେଇଲା କ'ଣ ନା ବଉଁଶଡ଼ିଆ ପାଇଁ ନବ ଗୁଗୁନି ବୋଲି। ସିଆଡ଼େ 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 ରାସ୍ତାଟା ସେପଟକୁ କାଲମା ଯୋପଟେ ଆଇଥିଲୁ ସେକାନି ବାଙ୍କି ଚଲେଇକି ଯା, ସାଇକେଲରେ ବାଙ୍କିକି ଚଲଉଥିଲେ କହି। ମୁଁ ସ୍କୁଲ ଗଲା ସାଇକେଲ ବାଙ୍କି ଚଲେଇକି ଯିବା ବୋଲେ ଏମିତି ଖୁଡ଼ୁଖୁଡ଼ିଆ କାଞ୍ଚିଆ ଶିକିଡ଼ି କାଞ୍ଚିଆ ଯୋଉ କହୁନାହାନ୍ତି, ସେଇଟା ମୁଁ ଥିଲି। ସିଟ୍ରେ ବଇକିରି ଚଲେଇବା ପାଇଁ ହେଲେ ମୋତେ ବଡ଼ ହାଲିଆ। ବାଙ୍କି ଚଲେଇ ଚଲେଇ କିଲି ମାରିକି ଧାଇଁବାର, ବାଙ୍କି ଚଲେଇକି ଯିବାର ହେଲା। ମୁଁ କେବେ ଚାଲିବାର ନାହିଁ, ଏତେ ପୁରା ତୁରତୁରି ଥିଲି ଯେ କହିବାକୁ ନାହିଁ। ଚୁଲଚୁଲି ତୁରତୁରି ପୁରା ନମ୍ବର ୱାନ୍, ମାନେ ଯୋଉ କୁଲି ନମ୍ବର ୱାନ୍, ହିରୋ ନମ୍ବର ୱାନ୍ ଆଉ ବେଟା ନମ୍ବର ୱାନ୍, ମୁଁ ସେମିତି ଖୁଡ଼ଖୁଡ଼ିଆ ଶିକିଡ଼ି କାଞ୍ଚିଆଣି ନମ୍ବର ୱାନ୍ ଥିଲି। ତ ସେଇଠି ତ ଗୁଗୁନି ହେଇଗଲା, ପାଣି ଢାଳିଦେଲି, ଗଲା ସେ। ଆଉ କ'ଣ ଗୁଗୁନି ରେସିପି ଆଉ କ'ଣ ଦେବି ଆଉ, ଛାଡ଼। କଥାରେ ତ ଗଲା କହି କହି ନନଷ୍ଟପ୍ କଥା କହିଲା ଯେ ସେ ଗୁଗୁନି ହେଇକି ବାହାରି ପଡ଼ିଲାନି, ସିଏ ତା ବାଟେ ରେଡ଼ି। ଏଇଠି ବାବୁ ପାଇଁ ଟମାଟୋ ଦିଟା ଭାଜିଦେଲି। ମୋ ବାବୁ ଆଜି ଖାଇକି ଯିବ ପଖାଳ। ଏଥର ଖରା ପଡ଼ିଲାନି ନା ଟିକେ ଟିକେ, ଏଥର ପଖାଳ ଜିନ୍ଦାବାଦ। ସବୁ ଓଡ଼ିଆ ଘରେ ପଖାଳ ଜିନ୍ଦାବାଦ। ଆଉ ଯେଉଁମାନେ ମାନେ ପଖାଳ ନ ଖାଇଲେ ଆଉ ଓଡ଼ିଆରେ ଲେଖା ନାହାନ୍ତି। ଖାସ କରିକିରି ଯେମିତି ମଧ୍ୟ ସପ୍ତାହକୁ 2-3 ଥର ନିଶ୍ଚୟ ଖାଉଥିବେ ହେଲା। ଦେଶରେ ରୁହନ୍ତୁ, ବିଦେଶରେ ରୁହନ୍ତୁ, ଯୋଉଠି ରହୁଛନ୍ତି ରୁହନ୍ତୁ, ପଖାଳଟାକୁ ଆମ ଓଡ଼ିଆ ଲୋକମାନେ କେବେ ହେଲେ ଭୁଲି ପାରିବେନି। ତ ଏଇଠି ଦୋସାଟାକୁ ତାୱାଟାକୁ, ଦୋସା ତାୱାଟାକୁ ଭଲ ଭାବରେ ମୁଁ ପୁରା ଅଏଲିଂ କରିଦେଲି, ଯେମିତିକି ଦୋସାଟାକୁ ପକଉ ପକଉ ଚାଙ୍ଗିନା ଉଠିକିରି ବାହାରିବ ହେଲା। ତାକୁ ଆଉ ବେଲାରେ କେଞ୍ଚି ହେବା ଦରକାର ନାହିଁ। ତ ବାସ୍ ଚାଲ ଏବେ ଫଟାଫଟ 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 ଦୋସା ବନେଇବା। ଏବେ ଗୋଟେ କେତେଦିନ ତଳେ ଗୋଟେ ସଙ୍ଗ ଟ୍ରେଣ୍ଡ ଚାଲିନଥିଲା, ଦୋସା ୟା ଇଡଲି ଦୋସା, ବିରିୟାନୀ ୟା ଦୋସା ଦୋସା, ଚପାତି ୟା ଦୋସା ଦୋସା। ସେମିତି ଆଜିକାଲି ବିଲେଇ ନାନୀ ଦୋସା ଉପରେ ଦୋସା ହେଲା। ମୁଁ ଏଇଟା ଦୋସାଟା କରୁଛି, ମୁଁ ସେ ଗୀତଟା ଗାଉଛି, ମତେ ଇଆଡ଼େ ହସୁଛି ବାବୁ, ସିଆଡ଼େ ମଝିରେ ମଝିରେ ଆଉଛି, କ'ଣ ଏ ମାମା ମନ ମନ ହସୁଛି ବୋଲି ହେଲା। ଦୋସା ୟା ଇଡଲି, ଆଜି ଆମର ଦୋସା, କାଲି ହେଲେ ଦୋସା, ତାପରେ ହେଲେ ଦୋସା, ଖାଲି ସପ୍ତାହଟିଆ ଖାଲି ଦୋସା ଏକା ବନେଇ ହେଲା। ତ ବାବୁ ପାଇଁ ଆଗ ଦୋସାଟା ବନେଇଦେବି, ଆଉ ହବି ଆଉ ମୁଁ ପରେ ଖାଇବୁ। ତ ଏପଟୁ ଦୋସା ବନେଇଲେ ପୁରା କ'ଣ ଯେ ସଫ୍ଟ ହବନି। ତ ଇଏ ଦେଖ, ଏ ଓଡ଼ିଆ ଘରର ପଖାଳ ହାଣ୍ଡି।
ଆଉ କିଏ ମାଇଣ୍ଡ କରିବନି ହେଲା, ମୁଁ ହାତରେ ଏକା ପଖାଳ ବାଢ଼େ। ମୋତେ ହାତରେ ହିଁ ବାଢ଼ିଲେ ହିଁ ଭଲ ଲାଗେ। କେ ଜଣ ବେଲାରେ ସବୁ ବାଢ଼ୁଥିବେ, ଅନ୍ୟ ଯେଉଁ ଜିନିଷ ମୁଁ ବାଢ଼େ ବେଲାରେ ହିଁ, କିନ୍ତୁ ପଖାଳଟା କମେଇ କେଜାଣି ମୋର ଅଭ୍ୟାସ ହେଇଛି ହାତରେ ହିଁ ବାଢ଼ିବା ପାଇଁ। ଆଉ ଜାଣିଛ ନା, ଯେତିକି ପଖାଳ ହାଣ୍ଡିକୁ ଅଣ୍ଡାଳିବ, ଆଉଁସିବ, ଭାତ ମାରିବ, ପଖାଳ ସେତିକି ସୁଆଦ, ସେତିକି ଟେଷ୍ଟ ହେବ। ସେଥିପାଇଁ ପଖାଳ ହାଣ୍ଡିଟାକୁ ହାତରେ ନ ମାରିଲେ ନା ମାନେ ଫିଲିଙ୍ଗସ୍ ଆସେନି। ତ ହାତରେ ବାଢ଼ିଲି। ତାପରେ ଏବେ ଟମାଟୋ ଭଜା ଦୁଇଟାକୁ ଗୋଟେ ଶୁଖିଲା ଲଙ୍କା ଭାଜି ଦେଇଥିଲି। ଟମାଟୋ ଭଜାକୁ ଶୁଖିଲା ଲଙ୍କାଟା ବହୁତ ଭଲରେ ଜମିବ। ତାପରେ ଟିକେ ଲୁଣ ଆଉ ପିଆଜ କାଟି ପକେଇଥାନ୍ତି, କିନ୍ତୁ ବାବୁ ସ୍କୁଲକୁ ଯିବ ନା, ତ ତାର ସାଙ୍ଗସାଥି ମାନେ, ଏ ହେ ପିଆଜ ଖାଇକି ଆଇଛି ମାମା, ପିଆଜ ମୋତେ ପକେଇବନି ମାମା, ମୋର ପିଆଜ ପକେଇବନି। ସେଥିପାଇଁ କହିଦେଇଥିଲା ଯେ ପାଟି ଗନ୍ଧ ହବ ସକାଳୁ ସକାଳୁ, ଏଇଟା କ'ଣ ପିଆଜ ଖାଇକିରି ଆଉଛି ରେ ହେଲା। ସେଥିପାଇଁ ଆଉ ତାର ପିଆଜ ପକେଇନି, ନହେଲେ ପିଆଜ ନ ପକେଇଲେ ଭଲ ଲାଗେନି। ସେଥିପାଇଁକା ଆଉ ପିଆଜ କାଟିକିରି ପକେଇନି। ବାବୁ ପୁରା ଉପରୁ ଆସିହରି ସବୁ ରେଡ଼ି ହେଇକିରି ତାପରେ ଖାଇବ। ଆଉ ଅନିଅନ୍ ପକେଇନି ପରା?
ନା।
ପାଟି ଗନ୍ଧ ହବ। ଫ୍ରେଣ୍ଡମାନଙ୍କ ସହିତ ବାବୁ କଥା ହେଲା, ସେ କହିବେ, ଏ ହେ ଏଇଟା କ'ଣ ସକାଳୁ ସକାଳୁ ପିଆଜ ଖାଇକି ପଳେଇ କଞ୍ଚା ପିଆଜ, କଞ୍ଚା ପିଆଜ ସକାଳୁ ସକାଳୁ ଚୋବେଇ ଦେଇଛି କ'ଣ ଏଇଟା? ସାଙ୍ଗମାନେ କହିବେ ନାହିଁ କିନ୍ତୁ ଯାଉଛି ସେ ବେବି ଷ୍ଟେପ୍।
ପଖାଳ ରାମ୍ପି ଆଜି।
ପଖାଳ ରାମ୍ପି ଦେବ ଆଜି, ପଖାଳ ରାମ୍ପି ଦେ, ନହେଲେ ଖୁମ୍ପି ଦେ। ଅ କି ଶାନ୍ତି ନାହିଁ, ଗରମ ପଡ଼ିଲାଣି ତ। ଗୁଗୁନି ଠିକ୍ ଅଛି ବାବା? ଲୁଣ ଠିକ୍ ଅଛି? ଟମାଟର ଲୁଣ ଗୋଟେ ଚିଲି ମଞ୍ଚିଛି, ବେଶୀ ନାହିଁ। ବାବୁ ବେଶୀ ଟମାଟର ବେଶୀ ଚିଲି ତାକୁ ପସନ୍ଦ ନାହିଁ। ଅନିଅନ୍ ଖାଏ ଟିକେ ଅଳ୍ପ, କିନ୍ତୁ ଏ ସ୍କୁଲ ଯିବ ତ ପାଟି ଗନ୍ଧ ହେବ ନା, ପୁଣି ପରୀକ୍ଷା ଦେଉଛି ପିଲା। ମୋବାଇଲ ନ ଦେଖି ଖାଇଲେ ତ ସେଇଟା ଆଉ ଗୋଟେ ତିନି ପ୍ରକାର ଆଇଟମ୍, ଭାତ, ଟମାଟୋ ଚକଡ଼ା, ଲୁଣ ପାଣି ଆଉ ଗୁଗୁନି, ମୋବାଇଲ, ତିନିଟା ଆଇଟମ୍ ନହେଲେ ଆଉ ମାନେ ପିଲାମାନଙ୍କର ଆଜିକାଲି ଆଉ ତାଙ୍କର ପେଟକୁ ଯିବନି, ତଣ୍ଟିରେ ଯିବନି। ତଣ୍ଟିରେ ଗଲେ ତ ପେଟକୁ ଯିବ ନାଇଁ। ଏପାଇଁ ଯାହା ଆଇଟମ୍ ହେଉଛି ଗୋଟେ ମୋବାଇଲ ଆଉ ଗୋଟେ ଆଇଟମ୍। ତ ଏଇଠି ବାବୁ ପାଇଁ ଏବେ ବାଢ଼ିଦେବି ତାର ଲଞ୍ଚ ବକ୍ସ। ଆଉ ଏଠି ତରକାରୀଟା ତ ବାଢ଼ି ଦେଇଛି, ଟିକେ ମୋଟା ହିଁ ବାଢ଼ିଛି, ଲିକ୍ ହେବନି ବୋଲି। ସ୍କୁଲରେ ଖାଇବାକୁ ଇଜି ବି ରହିବ, ଟିକେ ଟିକେ ମୋଟା ଆ ସହିତ ଚଳିବ। ଇଡଲି ସହିତ ହେଇଥିଲେ ମୁଁ ପକେଇଦିଏ, ପାଣିଆ ପାଣିଆ ମଧ୍ୟ ହେଲେ ଚଳୁଛି ହେଲା। ଆଜିକାଲି ବାବୁକୁ ଚାରିଟା ଏକା ଦେଇଦେଉଛି, ଆଉ ଗଡ଼ି କରିବା ଦରକାର ପଡ଼ୁନି। ସିଏ ରୁଟି ପରଟା ମଧ୍ୟ ତାକୁ ଚାରିଟା ଏକା ଦେଇଦେଉଛି। ଟିକେ ବଡ଼ ହେଲାଣି ନା, ଟିନେଜର୍। ଦୋସା ଚାରିଟା କ'ଣ ପାଞ୍ଚଟା ଦେଲେ ତାକୁ ମିଲ୍କ, ହଁ ସେ କହିଥିଲେ ଦହି ମିଲ୍କ ସରିଯାଇଛି ତ ସେ ଖାଇକି ଯିବ।
Exam pad. Okay.
Dosa ଦେଇଛି ନା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ବାବୁର ତ ଏବେ ଏକ୍ଜାମ୍ ଚାଲିଛି ନା, ତ ବାବୁ ପାଇଁ ଗୋଟେ ନୂଆ ପ୍ୟାଡ୍ ଆସିଛି। ତାର ଆଗରୁ ଥିଲା ତ ସେ ନେଉଥିଲା ଏକ୍ଜାମ୍ ତାର, ଏବେ କାଲିଠୁ ଚାଲିଲାଣି ତାର ଏକ୍ଜାମ୍। ହଁ, ତ ବାବୁ ଏବେ ପଖାଳ ପୁରା କହିଲା ପୁରା ପଖାଳ ରାମ୍ପିକି ଯିବି ବୋଲି। ତ ପଖାଳ ବାବୁ ସେଠି ବସିକି ରାମ୍ପୁଛି। ତାପରେ ତା ପାଇଁ ଦହି ଚିନି ଟିକେ ତାକୁ ଖୁଆଇଦେବି। ପିଲାମାନଙ୍କର ମାଇଣ୍ଡ ସେଟ୍ ହେଇଯାଏ, ଦହି ଚିନି ଖାଇଲେ ବର୍ଷରିଆ ପାଠ ନ ପଢ଼ିଥିଲେ ମଧ୍ୟ ଦହି ଚିନି ଯଦି ମାମା ହାତରୁ ଖାଇ ଦେଇଥିବ ତାହେଲେ ପରୀକ୍ଷାରେ ପାସ୍ ହେଇଯିବ।
ପାସ୍ ନାହିଁ।
ଆଉ ଭଲ ମାର୍କ ଆଣିବା, ଖାଲି ପାସ୍ ହେବା ନାହିଁ, ଭଲ ମାର୍କ ଆଣିକି ପାସ୍ ହେବା।
ଭଲ।
ଯାହା ପଢ଼ିଥିବ ନା ସେ କୋଶ୍ଚିନ୍ ପଳେଇ ଆସିବ ଆଉ ନାଇଁ। ବାବୁର ଝିଅ ହେଲେ ସେମିତି, ବାବୁ ତାଙ୍କର ଅଭ୍ୟାସ ହେଇଯାଇଛି, ପରୀକ୍ଷା ହବ ବୋଇଲେ ତାଙ୍କେ ଦହି ଚିନି ଖାଇକି ଝିଅ ହେଲେ ଖାଇକି ଯାଉଥିଲା। ଏଥର ଏବେ ଆଉ ମୁଁ କହିଲି ତୁ ଆଉ ଏବେ କେମିତି ଦଉଛୁ ନା, ମୁଁ ଆଉ ଏବେ ଜଳିଖିଆ ଖାଇବାକୁ ଟାଇମ୍ ହଉନି, ଆଉ ଦହି ଚିନି ଖାଇବି, ତମେ ଥିଲେ ଖୋଇ ଦେଇଥାନ୍ତ। ତ ଆମେ ଯାଇକି ସକାଳୁ ଏବେ ଫ୍ରେଶ୍ ଗୋଟେ ଦହି ନେଇକି ପଳେଇ ଆସିଲେ। ଫ୍ରେଶ୍ ଦହି ବାବୁକୁ ଖୋଇବା ଦହି ଚିନି। ସୋନ ବାବା, ଏ ସୋନ ବାବା। ବାବୁର ସପ୍ତାହେ ଯା ପୁରା ଏକ୍ଜାମ୍ ଚାଲିବ। କେଟା ଦହି ଖାଇଦେବୁ ଆପଣ?
ନା ନା ନା, ଟିକେ।
ଖାଇଲା ତ ଖାଇବ। ତାକୁ ଦହି ସୁଗର ବାବୁ କେତେ ଇଚ୍ଛା ଦହି ଥିବ।
ଆଉ 5 ଡେଜ୍ ରହିବ।
ସିଏ ସେମିତି ହଁ।
ବାବୁ, ବେବିଠୁ ତୁ ଟିଙ୍ଗିଟେ ଥିଲୁ, ଏମିତି ତୋତେ ଖୁଆ ହଉଥିଲା। ଏବେ ଏମିତି, ତାପରେ ଆଉ ଏମିତି ତୋତେ ଖୁଆ ହବ ନାଇଁ। ସେଭେନ୍ ଟାଇମ୍ ଖାଇବୁ। ଟୁ ହେଲା।
ଥ୍ରୀ, ଏଇଟା ଥ୍ରୀ।
ଥ୍ରୀ, ହଁ, ଏଇଟା ଥ୍ରୀ ହେଲା। ଫୋର୍, ଫାଇଭ୍, ସିକ୍ସ। ଏ ପାପା ହାତ ଗୋଟେ ଖାଇଦିଅ। ବାବା ଜଷ୍ଟ ମୁହଁଟା ଧୋଇକି ଯାଇଛନ୍ତି। ଯା ବାବୁ, ଯୋଉ ମାନେ ପାଠ ପଢୁଛୁ ସେଇରାକ ଆସୁ।
ଏକ ନମ୍ବର ହେଇଯିବ। ଏକ ନମ୍ବର।
ସେରାକ ରାମ୍ପି ଦେଇକିରି ପଳେଇବା ବାବୁ। ଆଜି ଆଉ ଛାଡ଼େ ନା, ଆଜି ପୁରା ରାମ୍ପି ଦେବୁ ଆଜି ପୁରା।
ଖାଲି। ହଁ?
ବାବୁ, ଓକେ, ଅଲ୍ the best ବାବୁ। ଗଲା ବାବୁ ସ୍କୁଲକୁ। ଆଉ ମୋ ପାଇଁ, ହବିଙ୍କ ପାଇଁ ଆଉ ଟିକେ ପରେ ବ୍ରେକଫାଷ୍ଟ ବନିବ। ଏବେ ମୋ ପାଇଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rashmi Odia blogs. Rashmi ready ଆଉ ହବି ରେଡି ହଉଛନ୍ତି ଆଉ।
ହବି ବି ରେଡ଼ି ହଉଛନ୍ତି। ଜଷ୍ଟ ଦାନ୍ତଟା ଘଷିକିରି ମୁହଁଟା ଧୋଇକିରି ଆସିଲେ ଅଗାଧୁଆ।
ବଢିଆ, ମାନେ ନାଇଁ, ଅଗାଧୁଆ ନାଇଁ, ମୁହଁ ଧୋଇ ଦେଖ।
ଆଉ ମୁହଁ ମୁହଁ ପୋଛି ନାହାନ୍ତି।
ପୋଛିନି। ପୁରା ଧୋଇକି।
ଅଧୁଆ ମୁହଁ, ଅଗାଧୁଆ ତ ଏବେ ବି ଅଛି, ତମେ ଅଛ, ମୁଁ ଅଛି। ବାଏ ଗେଲୁ, ବାଏ ସୁନା ରାଜା ବେଟା, ବାଏ ରାଜା ବେଟା। ତ ସାଙ୍ଗମାନେ, ବାବୁ ଗଲା। ଏବେ ଟିକେ ଯିବି ମୁଁ ଚା ଟିକେ ବନେଇକି ପିଇବି। ଜଳଖିଆ ତ ଟିକେ ପରେ ହିଁ ଖିଆ ହେବ। ଏବେ ହେଲା 7:40। ବେଲୁ ଆସିବେ, କାମ ହେବ, ତାପରେ ଆମର ଚା ଜଳଖିଆ ଲେଟ୍ରେ ହେବ ଖିଆ। 9ଟା ବେଳକୁ ଖାଇବ। ତରକାରୀ ଫରକାରୀ ତ ରେଡ଼ି ହେଇଛି, ଖାଲି ଦୋସା ଟିକେ ଗରମ ଗରମ ବନେଇଦେବି। ଆଉ ତା ଆଗରୁ ଚା ଟିକେ ବନେଇକି ପିଇ ଦେଉଛି। ଓହ, ଆଜି ନା ଆପଣମାନଙ୍କୁ ଦେଖେଇନି ମୁଁ ନାଇକି ଉଟିରୁ ନେଇକି ଆସିଥିଲି ନା ଚା ମସଲା ଗୁଣ୍ଡ କିଛି ହେଲା ଆପଣମାନଙ୍କୁ ଦେଖେଇନି, ଆଜି ଦେଖେଇ ଦେଉଛି, ଏବେ ମନେ ପଡ଼ୁଛି। ହେଲା, ମଝିରେ କେତେ ଜଣ କହିଥିଲେ ଉଟିରୁ କ'ଣ ସବୁ ଆଣିଥିଲ ଦେଖିବ ବୋଲି କହୁଥିଲି। ବେଶୀ କିଛି ଉଟିରୁ ଆଣିନଥିଲି, ଏମିତି ମସଲା ଟିକେ ଆଣିଥିଲି ଆଉ ବାକି ଗୋଟେ କ'ଣ ଆଣିଥିଲି, ଆଉ କ'ଣ ଛୋଟ ମୋଟ ଜିନିଷ ଟିକେ ଆଣିଥିଲି। ଏମିତି କିଛି ସପିଂ କରିବା ପାଇଁ ମୋତେ କାହିଁ କିଛି ଖାସ୍, ଏତେ କିଛି ଖାସ୍ ଲାଗିଲାନି ମୋତେ। ଆଉ ମସଲା ଯାକ ନେଇକି ଆସିଛି। ଆଉ ଏଇଟା ଚା ଗୁଣ୍ଡଟା ମୁଁ ଥରେ ଭର୍ତ୍ତି କରିକିରି ବୋଟଲରେ ସେତିକି ସରିଲାଣି। ଏବେ ଆଉ ଆଜି ଭର୍ତ୍ତି କରି ତ ପାଇଁ ମନେ ପଡ଼ିଲା। ମସଲା ଟିଟା ଭଲ ଭଲ ଲାଗୁଛି ଟିଟା। ଗୋଟେ ଏକା ପ୍ୟାକେଟ୍ ଆଣିଥିଲି ମୁଁ, ଦୁଇ ତିନିଟା ଆଣିଥାନ୍ତି ଯେ ଭାବି କହିଲେ ଗୋଟେ ନିଅ, ଭଲ ହେବ କି ନ ଭଲ ହେବ। ଏବେ ଏଇଟା ତ ଏଇ ବେଙ୍ଗଲୋରରେ ମଧ୍ୟ ମିଳୁଛି, ଅନଲାଇନ୍ ନହେଲେ ଦେଖିବା ବୋଲି କହୁଥିଲେ। ନବ ତ ଭଲ ନ ପଡ଼ିଗଲେ ସେମିତି ହେଇଛି। ତ ଏଇଟା ଆଣିଥିଲି ମସଲା ଟିଟା, ଜିଞ୍ଜର ଟି, ବେଞ୍ଚ ମାର୍କ କମ୍ପାନୀ, ସେ ଟି କମ୍ପାନୀଟା ନା। ଟି ଚକୋଲେଟ୍ ବାବୁ ଆଣିଥିଲା ସବୁ ଚକୋଲେଟ୍, ତା ଦେବୀ ଖାଲି ଦେଲା, ସେ ଆସିଥିଲା ନା ରଖିଥିଲା ସବୁ। ଆଉ ବାକି ଏମିତି ଛୋଟ ଛୋଟ ପାଉ ମାନେ ଗରମ ମସଲା ମୁଁ ଦେଖେଇଥିଲି ନା ଭିଡ଼ିଓରେ ଦେଖେଇଥିବି, ଯେଉଁମାନେ ଦେଖିଛନ୍ତି, ତ ସେଇଠୁ ଏମିତି ସବୁ ସବୁ। ତ ଏଇଟା ଜିରାଟା, ଜିରା ତ ଏଇଠୁ ହେଲେ ମିଳେ, ଏଇଠୁ ଆଣେ, ସେ ଦେଖିଲି ତ ଆଣିଦେଇଥିଲି ଗୋଟେ ଆଉ ଜିରା। ଏଇଟା ତ ଏଇଟା ଲବଙ୍ଗ ସବୁ ଅଛି ତ ଡବାରେ, ଭର୍ତ୍ତି କରିନି, ସବୁ ଖୋଲି ଭର୍ତ୍ତି କରି। ଆଉ ଏଇଟା ଡାଲଚିନିଟା, ଡାଲଚିନି ଜାଗା ନା ସେଇଟା ପୁରା ଓରିଜିନାଲ୍, ସେଇଟା ପୁଣି ଏ କ୍ୱାଲିଟି ଡାଲଚିନି। ଆମେ ଯେଉଁ ଏଇଠି ଡିମାର୍ଟରେ ମିଳେ, ନହେଲେ ଦୋକାନରୁ ବି ସବୁ ଆଣୁଛୁ, ବି ସି ଏମିତି କ୍ୱାଲିଟିର ଅଛି। ଡିମାର୍ଟର ଡାଲଚିନିଟା ବି ଭଲ, କିନ୍ତୁ ସେଇଟା ପୁଣି ବି କ୍ୱାଲିଟି। ଏ କ୍ୱାଲିଟି ଡାଲଚିନିଟା ସେଇଠୁ ଆଣିଥିଲି ଉଟିରୁ, ଦେଖିବା ପାଇଁ ମଧ୍ୟ ପୁରା ଅଲଗା। ମୁଁ କହିଲି ଆଚ୍ଛା, ଏ କ୍ୱାଲିଟି ଡାଲଚିନି ଦିଅ ତାହେଲେ, ଦୁଇଟା ଧରିକି ଆଇଥିଲି ପ୍ୟାକେଟ୍। ଦେଖନ୍ତୁ, ଏଇଟା ଏମିତି ରହୁଛି। ମାତ୍ର ଏଇଟା ମୋତେ EFGH quality ପୁରା ଲାଗୁଛି, କାରଣ ଛିନ୍ ଛତର ହେଇଯାଇଛି, ତାର ସବୁ ଶାଖା ପ୍ରଶାଖା ବାହାରି ପଡ଼ିଛି, ବ୍ରାଞ୍ଚ ଯାକ ସବୁ। କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ପୁଣି ଏ କ୍ୱାଲିଟି ହେଲା। ଏମିତି ଏଇଟା ଟିକେ ପକେଇଦେବେ ବୋଲେ ଗମ ଗମ ବାସନା, ଏଇନେ ବହି ଛାଲ ପୁରା ହେଇଛି ଏଇଟା। ପଟି ସେନ୍ତରା ପଟି ଯେଉଁ ନାହିଁ ବ୍ରତ ବେଳକୁ ଯେଉଁ ବାବୁ ଯାହା ଉପରେ ପକେଇକି ବସିକି ସବୁ ବାହାଘର ବ୍ରତଘର ସବୁ ହୁଏନି, ସେ ଟାଇପ୍ର ଏକା, ପୁରା ସଫ୍ଟ, ହାତରେ ବାହାରି ପଡ଼ିବ। ଆଉ କିନ୍ତୁ ସେ ଡାଲଚିନି କ'ଣ ଏମିତି ପ୍ରେସ୍ ପୁରା ଜୋର ଦେଇକିରି ବଳ ଦେଇକିରି ପ୍ରେସ୍ କଲେ ଯାଇକି ଭାଙ୍ଗିବ ନା, ଏଗୁଡ଼ାକ ଏମିତି ନାହିଁ, ଏଇଟା ଏମିତି ପୁରା। ତ କହିଲେ ତ ତାଙ୍କେ ଏ କ୍ୱାଲିଟି ବୋଲି, ମୁଁ କ'ଣ ଜାଣିଛି, ମୁଁ ଧରିକି ପଳେଇ ଆଇଲି, ହଉ ଦିଅ। ଦେଖିଲେ ମୋତେ ଲାଗୁଛି କି DEFGH ସବୁଠୁ ଲାଷ୍ଟ କ୍ୱାଲିଟି ହେଇଥିବ ବୋଲି। ବାସ୍ନା ମାନେ ଏଇଟା ମୁଁ ପ୍ୟାକେଟଟାକୁ ଖୋଲିଦେବେ ବୋଲେ ତାର ଅଲଗା ପ୍ରକାର ବାସ୍ନା ହେଲା। ତ ଏଇଟା ଡାଲଚିନି, ଏ କ୍ୱାଲିଟି ଡାଲଚିନି। ତାପରେ ଏଇଟା ଗୋଲମରିଚ, ହଁ ଗୋଲମରିଚ ପେପର, ହଁ ଦେଖିଛି ପେପର। ଏଇଟା ଗୋଲମରିଚ, ଗୋଲମରିଚର ମଧ୍ୟ ସବୁ ତ ଫିରି ଏ କ୍ୱାଲିଟି, ଆଉ ବି ଡି ନାହିଁ ତାଙ୍କର ସେଇଠି। ଆଉ ବି ଅଛି ଥିଲା, ଏ ବି ସି ନା ଏ ବି ଦୁଇଟା ନା ତିନିଟା କ୍ୱାଲିଟି ରଖିଥିଲେ, ତ ମୁଁ ସବୁ ଏ ଧରିକି ଆଇଛି। ମୁଁ ଖାଇ ତ ନେବି ତ ନେବି, ଗଲା ଏ ନେବି, ଆଉ ବି ସି କାହିଁକି ନେବି। ତ ଏଇଟା ଗୋଲମରିଚ ଏଇଟା ହେଲେ ସେମିତି ଏକା ଗୋଲମରିଚ ଏକା ଦେଖାଯାଉଛି। ଆଉ କ'ଣ ଦେଖାଯିବ, କ'ଣ କହୁଛି ବୋଲେ ଏଇଟା କ'ଣ? ହଁ, ଏଇଟା ଅଳେଇଚ। ଗୋଟେ ବୋଟଲ ଅଳେଇଚ ମୁଁ କାଢ଼ିଥିଲି, ଆଉ ଗୋଟେ ଏଇଟା ଅଳେଇଚ। ଅଳେଇଚର ମଧ୍ୟ ଏଇଟା ଇଏ କ୍ୱାଲିଟି ହେଲା। ମାନେ ଦୁଇଟା ବୋଟଲ ହେଲା ପରେ ଛୋଟ ଛୋଟ ବୋଟଲରେ ଗୋଟେ ଭର୍ତ୍ତି କରିଥିଲି, କେବେଠୁ ହେଇଗଲାଣି। ମୋର ଅଳେଇଚ ସରିଯାଇଥିଲା ତ ସେଥିପାଇଁ ଆସୁ ଆସୁ ଏକା ଭର୍ତ୍ତି କରିଦେଇଥିଲି। ଆଉ ଏତିକି ସରିଲାଣି, ଆଉ ଏତିକି ହେବ ହେଲା। ଅଳେଇଚ ଟିକେ ଚା ଫାରେ ମୁଁ କୁଟିକି ପକେଇ ତରକାରୀ ଫରକାରୀ ଅଳେଇଚ, ଡାଲଚିନି ଦୁଇଟା ବେଶୀ ୟୁଜ୍ ବି ହୁଏ। ଆଉ ଏଇଟା ରହିଲା ଗୋଟେ ବିରିୟାନୀ ମସଲା, ଏଇଟା ସ୍ପେଶାଲ। ଏଇଟାକୁ ଟିକେ ହାଲକା ରୋଷ୍ଟ କରିକିରି ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଜାର୍ରେ, ଟାଇଟ୍ ଜାର୍ରେ, ଗୋଟେ ଏଇ ଟାଇଟ୍ ଜାର୍ରେ ଭର୍ତ୍ତି କରିକିରି ଫ୍ରିଜରେ ରଖିଦେବି। ଏଇଟା ସ୍ପେଶାଲ ବିରିୟାନୀ ମସଲା। ଏଥିରେ ଦେଖନ୍ତୁ ପୋସ୍ତ ଅଛି, ଆଉ ସେ ଏଇଟା ବି ଗୋଟେ ବିରିୟାନୀରେ ପକାନ୍ତି, ଏମିତି ବାଡ଼ି ପରିକା ନା ଡେଙ୍ଗ ଡେଙ୍ଗ ହେଇକି ଥିବ ଏମିତି ଏଡ଼ିକି ଏଡ଼ିକି ହେଲା। ସେଇଟା ଗୋଟେ, ସେଇଟା ବି ଗୋଟେ କ'ଣ କେଜାଣି, ସେଇଟା ବି କ'ଣ ଗୋଟେ ହେଇଥିବ। ଆଉ ଡ୍ରାଏ ରୋଜ୍ର ପାଖୁଡ଼ା ଯାକ ସବୁ ଅଛି ହେଲା, ରୋଜ୍ର ଆଉ ଅଳେଇଚ, ଡାଲଚିନି, ବଡ଼ ଅଳେଇଚ। ଏଇଟା ମୁଁ ବଡ଼ ଅଳେଇଚ, ସାନ ଅଳେଇଚ ବୋଲି କୁହେ, କିନ୍ତୁ ଆପଣମାନେ କେତେ ଜଣ କହୁଛନ୍ତି ଏଇଟା ଗୁଜୁରାତି, ସେଇଟା ପୁଣି ଅଳେଇଚ, ଏଇ ଯେଉଁ କଳା ଅଳେଇଚ, ଏଇ ଅଳେଇଚଟା ଏଇଟା ଆକ୍ଚୁଆଲି ଅଳେଇଚ ହେଲା। ଏଇଟା ଅଳେଇଚ, ଏଇଟା ଗୁଜୁରାତି। ମୁଁ ବଡ଼ ଅଳେଇଚ, ସାନ ଅଳେଇଚ, ମଝି ଅଳେଇଚ ଏମିତି ସବୁ କୁହେ। ଅଳେଇଚ ତ ଆମେ ଅଳେଇଚ ଅଳେଇଚ ଆମକୁ ଦେଖିଲେ ପଳଉଛ। ତାପରେ ସବୁ ପ୍ରକାର ଦୁନିଆ ଯେତିକି ପ୍ରକାରର ମସଲା ଏ ଭିତରେ ଅଛି ହେଲା, ଆକୁ ରୋଷ୍ଟ କରିକିରି ଗ୍ରାଇଣ୍ଡିଙ୍ଗ କରିଦେବି। କାଲି ପରଦିନ ଆଡ଼ୁ କରିଦେବି। କରି କରି କହୁଛି କମିରା ଫ୍ରିଜରେ ରଖିଦେବି, ଖରାପ ନ ହଉ। ଭୁଲି ଯାଉଛି ନା, ଆଟଲିଷ୍ଟ କିଛି ବି ଭୋକ ଭୋକ ଲାଗିବନି, କିଛି ନାହିଁ, ଫ୍ରିଜରେ ହିଁ ଥାଉ। ତ ଏମିତି ଆଉ ସବୁ ଆଉ ହେଲା ଆଣିଥିଲି ଓଟିରୁ ଏତେ ସାରା ସାମାନ। କ'ଣ ଆଣିବ ଭୂମି, ମୋତେ କିଛି ଏତେ କିଛି ଖାସ୍ ଲାଗିଲାନି ଓଟିର ଜିନିଷ ସବୁ। ଏଇଠି ତ ବାଙ୍ଗଲୋର ସବୁ ମିଳୁଛି, ସବୁଆଡ଼େ ବି ସବୁ ମିଳୁଛି। ଏମିତି ଯାଇଥିଲି କ'ଣ ନା ଟିକେ ନ କରିବା କିଛି, ସେଇଠି ଯେଉଁଟା ଖାସିୟତ ଟି, ସେଇଟା ନେଇକିରି ଆସିଲି ଆଉ ହେଲା। तुझे ना देखो तो जी मुझे आता नहीं, लगी जागी सोए सोए सोए। ବୋଲ ଇଏ ହେଲେ ପଡ଼ିଛି ବୋଧେ ଆଣିଲେ ତ ମୋତେ ଗୋଲମରିଚ ଏଟା ଖୋଲିଦେଲେ ପୁରା ମସଲାରେ ପୁରା ନାକ ପୁରା କ'ଣ ହେଇଯାଉଛି, ଖାଲି ଲାଗୁଛି। ଗୋଲମରିଚର ଗୁଣ୍ଡ ପୁରା ଦେଖାଯାଉଛି। କେତେ ସେ ଜିଞ୍ଜର ଟି ଲେଖିଛି, ଏତେ ମସଲା ପୁରା ହାଇ ପାୱାର ହେଲା, ମାନେ ବାସ୍ନା ହେଉଛି। ହେଲେ ମଧ୍ୟ ମୋର ବାୟାଣୀରେ ମଣ୍ଡରେ ଏମିତି ପଶିଯାଇଛି ନା, ଅଦା ଟିକେ ଫ୍ରେଶ୍ ଅଦା ଟିକେ କୋରିକି ନ ପକେଇଲେ ନା ମୋତେ ଟିକେ ଚା ଇନକମ୍ପ୍ଲିଟ୍ ଏକା ଲାଗୁଛି ହେଲା। ମୋତେ ଟିକେ ଚାଟା ଚା ପିଇଲା ପରିକା ଲାଗୁନି ଅଦା ଚା। ତ ଅଭି କହୁଛି ତମ ପାଇଁ କ'ଣ ପାଇଁ ଆଣିବ ଏ ମସଲା ଟି ବୋଲି, ତମେ ତ ସେଥିରେ ମଧ୍ୟ ଅଦା ଏକା କୋରିକି ପକେଇବ, ଛେଚିକି ପକେଇବ। ଯାହେଲେ ଗୋଟେ ଫ୍ରେଶ୍ ଅଦାର ନା କୋରିକି ପକେଇବା, ତାର ଗୋଟେ ଅଲଗା ପ୍ରକାର ବାସ୍ନା ଏକା। ଯା ସିଆଡ଼େ ଫ୍ରିଜରୁ ରଖି I ବୋଲି କହିଲା ଆସି ଅଦାଟାକୁ ଏତିକି କାଣ୍ଡ ହେଇଗଲା, ଗଲା କାମ ସରିଲା। ଉଫ୍ ଓ କିସ କରିବ ମଣିଷ। ଅଦାଟାକୁ ଥୋଇକି ଆସିଲା ଭିତରେ ସିଏ କିଛି ନଥିଲା। ଅଦାଟାକୁ ଯାଇକି ଫ୍ରିଜରେ ସିଏ ବୋବଉଛି ଯେ ଫ୍ରିଜ୍ ଗୋଟେ ତାକୁ ରଖି ଆସିଲା ଭିତରେ ସେତିକି କାଣ୍ଡ କରିଦେଲାଣି। ଚା ହବି ଉପରେ ଅଛନ୍ତି, ହବିଙ୍କ ପାଇଁ ଲିଆ ଚା ବନେଇଦେଲି।
ମିଶିକି ଟିକେ ଚା ପିଇବୁ କପେ କପେ। ଉପରକୁ ଧରିକି ପଳେଇବି, ବାଲକୋନିରେ ବସିକିରି ପୁରା ଏନ୍ଜୟ କରିକିରି ଚା ପିଇବୁ। ଅବି କାର୍ ଧୋଉଛନ୍ତି, ମୁଁ ଭାବିଲି ଉପରେ ଅଛ ବୋଲି। ମୁଁ ଭାବିଲି ତମେ ଉପରେ ଅଛ ବୋଲି। କହିଲା କାର୍ ଧୋଉଛ।
ଧୂଳି ପଳେଇ ଯାଉଛି ଆଉ।
ଘୋଡ଼ଉନ। ଚା କଲିନି, ଆସ ପିଆ। ତମ ପାଇଁ ହେଲା ଆଜି କରିଦେଇଛି। ମୁଁ କହିଲି ତମେ ଉପରେ ଅଛ ତ, କହିଲି କରିକି ନେବି ଟିକେ ବଇକି ତମ ଦେଲେ ଷ୍ଟାଇଲରେ ପିଇବି। କହିଲା ତମେ ତଳେ ଆଇକିରି କାର୍ ଧୋଉଛ ବୋଲି ମୁଁ ଏବେ ଦେଖିଲି। ଆଜି ଡାକିଲେନି ସୁନୀଲ କି ଆଉ?
ସଣ୍ଡେରେ ଏକା ଫ୍ରି ରହୁଛି ପରା।
ହଁ।
କାମ କ'ଣ କରୁଛି ଆଜି ଏକ୍ସଟ୍ରା।
ସେ ଯାଉଛି ରାନ୍ଧିବା ପାଇଁ କୋଉଠି ପରା।
ସିକ୍ୟୁରିଟି ସହିତ ଆଉ କ'ଣ ଏକ୍ସଟ୍ରା କାମ କରୁଛି ତ, କହିଲେ ସଣ୍ଡେ ଫ୍ରି ଅଛି ସାର୍।
ହଁ।
କ'ଣ ଆମେ କୁଆଡ଼େ ଯିବା ମଝିରେ ଗଲେ ଯାହା କାରଟା ଧୂଳି ହେଇ ରହୁଛି। କନଷ୍ଟ୍ରକ୍ସନ୍ ଚାଲିଛି, ସବୁ ଧୂଳି ଏକା ହେଉଛି।
ଘୋଡ଼େଇ ଦିଅ। ହବି କାର୍ ଧୋଉଛନ୍ତି, ମୁଁ ସେଠି ଚା ବସେଇଛି। ମୁଁ କହିଲି ଉପରକୁ ଯିବି, ଉପରେ ଅଛନ୍ତି ପୁରା। କହିଲା ସେ ତଳେ ଖୁଡ଼ୁ ଖୁଡ଼ୁ ଶୁଭିଲା, ଆଇଲା ଆସି ତଳେ ଅଛନ୍ତି। ମୁଁ କହିଲି କିଏ ଖୁଡ଼ୁରୁ ଖୁଡ଼ୁରୁ କରୁଛି, ପାଇପ୍ରେ ପାଣି ବାହାରିଲା ତ। ମୁଁ କହିଲି କିଏ ପାଣି ଯା ରଜ ରଜ ସାରୁଛି। କେତେବେଳେ କେମିତି ଗ୍ରିଲ୍ଟା ଖୋଲା ଥିଲେ କାଇରା ଆସିକିରି ପାଣି ପାଇପ୍ ଖୋଲିଦିଏ। ନାଇଁ, ତମ ପାଇଁ ଆଜି ନ କରି ଆଜି ତମ ପାଇଁ କରୁଛି। ମୁଁ ଜାଣିଛି ତମେ ଏଇ ସବୁ କାମ ବସିକି ଏଇଠି କାଣ୍ଡ କରୁଛ ବୋଲି। କାରଟା ଭିତରେ ପାର୍କିଂରେ ରଖୁନାହାନ୍ତି, କହୁଛନ୍ତି ହଠାତ୍ କିନା ହେଲେ ସେ ପାର୍କିଂରୁ କିଏ କାଢୁଛି। ଆମକୁ ଏଇଠି ସୁବିଧା ଲାଗୁଛି, ପାର୍କିଂଟା ବି ଖୋଲା ରହୁଛି, ସେ କାଇରା ଟିକେ ସାଇକେଲ ଫାଇକେଲ ଚଲାଉଛି।